କିଛି
ଏ ଖାଲି ଆମକୁ ଲାଗୁଛି ଗୋଟେ ପ୍ରହସନ ଭଳିଆ। ଆମେ ଖରାରେ ତରାରେ ଏତେ ବାଟ ଦୌଡ଼ିକି ଆସିଲୁ, ଆମକୁ ଭାବିଲୁ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମେ ମୁଖ୍ୟମନ୍ତ୍ରୀ ଗୁହାରି ଜଣାଇ ପାରିବୁ। କିନ୍ତୁ ଆମ କଥା ଶୁଣିବା ତ ଦୂର କଥା, ଆମକୁ ମୁଖ୍ୟମନ୍ତ୍ରୀ ଦେଖା କରାଇ ଦେଲେନି। ଆମକୁ ଆମେ ବାରମ୍ବାର କହୁଛୁ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଦେଖା କରାଇଦେଲେନି। ତେଣୁକରି ଏ
ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସମସ୍ତଙ୍କୁ ଦେଖା କରୁଛୁ, ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚୁଛୁ।
କାଇଁ ମୁଁ ତ ନିଜେ ଭୁକ୍ତଭୋଗୀ। ମୁଁ ବର୍ତ୍ତମାନ ବାରମ୍ବାର ମୁଖ୍ୟମନ୍ତ୍ରୀ ଦେଲି, ମୁଁ ମୁଖ୍ୟମନ୍ତ୍ରୀ ଫରୱାର୍ଡ଼ କଲେ। ଆଜି ଆମକୁ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସିଲି, ନିଜେ ମୁଁ ଆଜି ଦେଖିଲି ଭୁକ୍ତଭୋଗୀ ହେଇକି ଯେ ମୋତେ ମୁଖ୍ୟମନ୍ତ୍ରୀ ଦେଖା କରାଇଦେଲେନି। ମୁଁ ବାରମ୍ବାର ଅଭିଯୋଗ କରୁ, ଗୁହାରି କରୁଛି ଯେ ତାଙ୍କ ଯେଉଁ ଭଲଣ୍ଟିୟର ଅଫିସର ମାନେ ଥିଲେ, ମୁଁ ତାଙ୍କୁ ଗୁହାରି କରୁଛି ଯେ ମୁଁ ମୁଖ୍ୟମନ୍ତ୍ରୀ ହିଁ ଦେଖା କରିବି। ସେ କହିଲେ ନାଇଁ, ତୁମେ ଆସ, ଆମେ ତୁମକୁ ଏଇ ଅଫିସରଙ୍କ ପାଖକୁ ନେବୁ କହିକି ଆମକୁ ଅନ୍ୟ ଜାଗାକୁ ନେଇକି ଦେଖାଇଗଲେ।
ଆପଣଙ୍କ ଭଳି ଅନେକ ଅଭିଯୋଗକାରୀ ଆସୁଛନ୍ତି, ସେମାନେ କହୁଛନ୍ତି 10 ମିନିଟ୍ 15 ମିନିଟ୍ ମଧ୍ୟରେ ଆମ ଅଭିଯୋଗ ଶୁଣିନେଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କର ଗୋଟେ ବଡ଼ ଅଭିଯୋଗ କାହିଁ ଶୁଣିଲେନି?
ମୁଁ ତ ନିଜେ ଦେଖିଲି, ଏବେ ଖାଲି ମୁଁ ନୁହଁ, ମୋ ଆଗରୁ ବି 10-12 ଜଣଙ୍କୁ ନେଲେ ଅନ୍ୟ ଆଡ଼େ। ସିଏ ବି କହୁଛନ୍ତି ମୁଖ୍ୟମନ୍ତ୍ରୀ ଦେଖା କରିବେ, ତାଙ୍କୁ ବି ଦେଖା କରେଇଦେଲେନି। ମୋ ପଛରୁ ମାନେ ଆମଠୁ 10, ଆମେ ଯେଉଁ ଲାଇନ୍ ଲାଗିଥିଲୁ 10-15 ଜଣଙ୍କ ଠାରୁ ଲାଇନ୍କି ଡାଇଭର୍ଟ କରିଦେଇକି ନେଇକି ପଳେଇଲେ ଅନ୍ୟ ଅଫିସରଙ୍କ ପାଖକୁ। ଆମେ ବାରମ୍ବାର କହୁଛୁ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ, ମୁଖ୍ୟମନ୍ତ୍ରୀ ଦେଖା କରିଦେଲେନି। ଏବଂ ସେଠି ବି ଆମେ କହୁଛୁ ଯେ ଆମେ ଆଜ୍ଞା ଆପଣ ଯେଉଁ ଫରୱାର୍ଡ଼ କରୁଛନ୍ତି, ଫରୱାର୍ଡ଼ର କିଛି ମୂଲ୍ୟ ନାହିଁ। ପୂର୍ବରୁ ଅନେକ ଥର ଏମିତି ଫରୱାର୍ଡ଼ ହେଇଛି, କିନ୍ତୁ କଲେକ୍ଟର ଶୁଣୁନାହାନ୍ତି। କଲେକ୍ଟର ମିଥ୍ୟା ରିପୋର୍ଟ ଦେଉଛନ୍ତି ଯେ ଆମେ ସବୁ ଘେରି ଉଚ୍ଛେଦ କରିଦେଇଛୁ, ତାଙ୍କୁ ଥଇଥାନ କରୁଛୁ, ସବୁ କରୁଛୁ, କିନ୍ତୁ ସେଇଟା ଆଦୌ ପ୍ରାକ୍ଟିକାଲି ହେଉନି।
ଏବେ ଆପଣ କ'ଣ କରିବେ ପରବର୍ତ୍ତୀ ସମୟର କାର୍ଯ୍ୟପନ୍ଥା?
ଆପଣ ପରବର୍ତ୍ତୀ କାର୍ଯ୍ୟକ୍ରମ କରୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଯେତେବେଳେ ଏତେ ବଡ଼ ଗୋଟେ ଇଏ କରୁଛନ୍ତି, ଆୟୋଜନ କରୁଛନ୍ତି, କହୁଛନ୍ତି ଯେ ଲୋକଙ୍କ ସରକାର, ଆମେ ଲୋକଙ୍କର ପୂର୍ବ ସରକାରଠୁ ଆମେ ଭିନ୍ନ, ଆମେ ଲୋକଙ୍କର ସବୁ ଶୁଣିବୁ, ଗୁହାରି ଶୁଣିବୁ, ସମାଧାନ କରିବୁ। କିନ୍ତୁ ବାସ୍ତବିକ ଯେଉଁ ଆପଣ ପ୍ରାକ୍ଟିକାଲଟାକୁ ହୃଦବୋଧ କରନ୍ତୁ, ପ୍ରାକ୍ଟିକାଲ ଅସୁବିଧାଟାକୁ ହୃଦବୋଧ କରିକି ଯେମିତି ଲୋକଙ୍କର ସମାଧାନ ହେଇପାରେ, ସମସ୍ୟା ସମାଧାନ ହେଇପାରେ, ସେ ଦିଗରେ ନିଅନ୍ତୁ। ଆପଣ ଗ୍ରାଉଣ୍ଡ ଲେଭେଲରୁ ତଥ୍ୟଟା ନେଇକି ଆପଣ କରନ୍ତୁ। ଆପଣ ଅଧିକାରୀମାନେ ତ କରପସନ୍ ଥିବା ଯୋଗୁଁ ଆମେ ଆପଣଙ୍କ ପାଖକୁ ଅଛୁ। ଅଧିକାରୀମାନେ ଯଦି ସଚୋଟ ଥାନ୍ତେ ତାହେଲେ ତ ସମାଧାନ ସମସ୍ୟା ହିଁ ନଥାନ୍ତା। ଅଧିକାରୀମାନେ କରପ୍ଟେଡ଼ ଥିବାରୁ ଆମେ ଅଧିକାରୀମାନଙ୍କର କରପ୍ଟେଡ଼ ବିଷୟରେ ଆପଣଙ୍କୁ କହିବାକୁ ଆସିଛୁ, ଆପଣଙ୍କଠାରୁ ନ୍ୟାୟ ମାଗିବାକୁ ଆସିଛୁ। ଆପଣ ଯଦି ସେଇ କରପ୍ଟେଡ଼ ଅଫିସରଙ୍କ ପାଖକୁ ଆମର ନ୍ୟାୟଟା ନ ଶୁଣିକି, ଆମର ପ୍ରମାଣକୁ ନ ଦେଖିକି ଆପଣ ସେଇ କରପ୍ଟେଡ଼ ଅଫିସରମାନଙ୍କ ପାଖକୁ ପଠାଇବେ, ତାହେଲେ ଆମେ କେମିତି ନ୍ୟାୟ ପାଇବୁ? ଆମେ ଏମିତି ବାରମ୍ବାର ଖରା ତରାରେ ଦୌଡ଼ୁଥିବୁ ସିନା, କିନ୍ତୁ ଆମେ ନ୍ୟାୟ ପାଇପାରିବୁନି। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏତେ ବଡ଼ ଆୟୋଜନ କରୁଛନ୍ତି, ତେଣୁକରି ଆପଣ ବାସ୍ତବିକ ଆମ କଥାଟାକୁ ଶୁଣନ୍ତୁ, ହୃଦବୋଧ କରନ୍ତୁ, ଆମ ପ୍ରମାଣଟାକୁ ଆପଣ ପ୍ରମାଣ ବେସିସ୍ରେ ଯାଆନ୍ତୁ। ଆପଣ ରିପୋର୍ଟ ବେସିସ୍ରେ, ଅଧିକାରୀମାନଙ୍କର ରିପୋର୍ଟ ବେସିସ୍ରେ ନ ଯାଇକି ପ୍ରମାଣ ବେସିସ୍ରେ ଯାଆନ୍ତୁ। ଯଦି ଆପଣ କହୁଛନ୍ତି ଯେ ଘେରି ଉଚ୍ଛେଦ ହେଉଛି, ଯଦି ଘେରି ଉଚ୍ଛେଦ ହେଉଛି ତାହେଲେ ଏଇ ଘେରି ଆଉଛି କୁଆଡ଼ୁ? ଏଇ ଘେରି ହେବାକୁ ତ ଦିନେ 2 ଦିନ ଲାଗିବନି, ମାସ ମାସ ସଂଖ୍ୟାରେ ଲାଗିବ। ଉଚ୍ଛେଦ ହେବାକୁ ମାସ ମାସ କରିବ, ତାହେଲେ ଏଇ ଘେରି ଆସୁଛି କୁଆଡ଼ୁ? ଯଦି ପ୍ରତି ମାସରେ ଘେରି ଉଚ୍ଛେଦ, ଆପଣଙ୍କର ଅଧିକାରୀମାନେ ରିପୋର୍ଟ ଦେଉଛନ୍ତି ଯେ ପ୍ରତି ମାସରେ ହେଉଛି।
ସମସ୍ତଙ୍କର ଜୀବିକା ନିର୍ବାହର ଅଧିକାର ଅଛି, ସେମାନେ ବି ଅନୁମତି ଆଣିଥିବେ, ଆପଣ ବି ଅନୁମତି ଆଣିଛନ୍ତି।
ନା, ମାଛିଆ ଆମେ ହେଉଛୁ, ଆମେ ଅନୁମତି ସରକାରଙ୍କ ଠାରୁ ଅନୁମତି ଧରିକି ଆସୁଛୁ। ସେମାନେ ହେଉଛନ୍ତି, ସେମାନେ ମାଫିଆ ମାନେ, ସେମାନେ ଜୋର ଜବରଦସ୍ତ କରିକି କରୁଛନ୍ତି। ସେମାନେ ଚିଙ୍ଗୁଡ଼ି, ପ୍ରଥମ ଜିନିଷ ହେଲା ଚିଲିକାରେ କାହାକୁ ହେଲେ ଚିଙ୍ଗୁଡ଼ି ଘେରି କରିବାର ଅନୁମତି ନାହିଁ। କେବଳ ପାରମ୍ପରିକ ଉପରେ ମାଛ ଚିଙ୍ଗୁଡ଼ି ଧରିବାର ଉଦ୍ଦେଶ୍ୟ ଅଛି। ଯେଉଁ ବାଉଁଶ ତିଆରି ତାଟ ବଜ ଆଉ ତାଳପତ୍ର ତିଆରି ଧଉଡ଼ିରେ କେବଳ ମାଛ ଚିଙ୍ଗୁଡ଼ି ଧରିବାର ନିୟମ ଅଛି। ହଁ, ଯେଉଁ ସରକାର ଆସୁଛି ସେଇ ସରକାରଙ୍କର ନେତା ମନ୍ତ୍ରୀଙ୍କର ମାନେ ପ୍ରଚ୍ଛଦ ପତ୍ରରେ ରହିକି ସେମାନେ ସହଯୋଗରେ ହିଁ ଏଇ ଜିନିଷ କରୁଛନ୍ତି। କାରଣ ଏଇଟା ପକେଟରେ ପୁରେଇକି ନେବା ଜିନିଷ ନୁହଁ। ଏମାନେ ଦିନ ଦ୍ୱିପହରେ ଖୁଲୁମ ଖୁଲା ଏଇଟା କରୁଛନ୍ତି, କିନ୍ତୁ ନେତା ମନ୍ତ୍ରୀଙ୍କର ଯଦି ସହଯୋଗ ନ ରହିବ ତାହେଲେ ଏମାନେ କେମିତି ଖୁଲୁମ ଖୁଲା କରୁଛନ୍ତି? ଆଉ
ସେମାନେ ମୋଟା ଅଙ୍କର କିଛି ଟଙ୍କା ପାଉଛନ୍ତି, ଲାଞ୍ଚ ପାଉଛନ୍ତି।
ପ୍ରତି ମାସରେ ଲାଞ୍ଚ ନେଉଛନ୍ତି, ସେ ପ୍ରଫିଟ୍ରୁ ଲାଞ୍ଚ ସେମାନେ ନେଉଛନ୍ତି। ଏବଂ ଯାହାରି ଫଳରେ ଆମେ ଅଭିଯୋଗ କଲେ ମଧ୍ୟ ସେଇ ଅଭିଯୋଗକୁ ସବୁ ସପ୍ରେସ୍ କରାହେଉଛି ଏବଂ ତାଙ୍କୁ ସୁରକ୍ଷା ଆକ୍ସନ୍, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା ପ୍ରତିବଦଳରେ ସେମାନଙ୍କୁ ପ୍ରଶାସନ ସୁରକ୍ଷା ଦେଉଛି।
ଏବେ ଆପଣଙ୍କ ଜୀବନ ପ୍ରତି ଭୟ ଲାଗୁନି?
ସେମାନଙ୍କୁ
କେବେ ଆପଣଙ୍କ ଜୀବନ ମଧ୍ୟ ନେଇଯାଇପାରନ୍ତି, ଯେହେତୁ ସେମାନେ ମାଫିଆ?
ପ୍ରତିଟି ମୁହୂର୍ତ୍ତରେ ଲାଗୁଛି। ସେଇଥିପାଇଁ ତ ଆମେ 12 ବର୍ଷ ହେଲା ବାହାରେ ରହୁଛୁ, କିନ୍ତୁ କ'ଣ କରିବୁ? ଏପଟେ ଆମେ ଯଦି ଜୀବିକା ଛାଡ଼ୁଛୁ ଆମେ ମରୁଛୁ, ଜୀବିକା ଯଦି ଧରୁଛୁ ତାହେଲେ ମରୁଛୁ। ତେଣୁକରି ଆମେ ସେଥିପାଇଁ ଆମେ ପ୍ରଶାସନ ପାଖରେ ହଁ ଗୋଟେ ସରକାର ଚେଞ୍ଜ ହେଲା ଆମେ ଆଶା ରଖିକି, ଆମେ ଗୁହାରି କରିକି, ଆମେ ଏ ସରକାର କିଛି କରିବ ବୋଲି ଆମେ ଆଶା ରଖିକି ସରକାର ପାଖକୁ ଆସୁଛୁ, କିନ୍ତୁ ଏ ସରକାର ବି ସେମିତି ପ୍ରତାରଣା କରିକି ଚାଲିଛି।